ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳିତ, ବହୁ ଆଡମ୍ବରରେ କଲେ ପାଳନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପଡ଼ିଆଠାରେ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ ଦ୍ୱାରା ଆୟୋଜନରେ ପ୍ରି ଖ୍ରୀଷ୍ଟମାସ ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସର ସହିତ ବହୁ ଆଡମ୍ବରରେ ପାଳନ ହୋଇଯାଇଛି। ଏହି ଉତ୍ସବକୁ ଅଞ୍ଚଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସୌରା ସମ୍ମିଳନୀ, ଓଡ଼ିଆ ସମ୍ମିଳନୀ, କୁଇ ସମ୍ମିଳନୀ, କାଥୋଲିକ ମଣ୍ଡଳୀ, ସହଭାଗିତା ମଣ୍ଡଳୀ ଭଳି ସାତଗୋଟି ସମ୍ମିଳନୀର କର୍ମକର୍ତ୍ତାଗଣ, ଖ୍ରୀଷ୍ଟୀୟ ବିଶ୍ୱାସୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ କରିବା ସହ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ସ୍ମରଣ କରି କେକ୍ କାଟି ଉତ୍ସବକୁ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ନିରଞ୍ଜନ ତୁରୁକ, ଆଚାର୍ଯ୍ୟ ଲିଭିଙ୍ଗଷ୍ଟନ ଗମାଙ୍ଗ ଉପସ୍ଥିତ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଗ୍ରହଣ ସମ୍ବନ୍ଧରେ ଓ ପବିତ୍ର ବଡ଼ଦିନ ଉପରେ ବାକ୍ୟ ପରିବେଷଣ କରିଥିଲେ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ପରସ୍ପର ମଧ୍ୟରେ ହସ୍ତ ମିଳାଇ ସମାଜକୁ ଉତ୍ତମ ପ୍ରେମ, ଭାଇଚାରା ଓ ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ ଅଞ୍ଚଳର ଅନେକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ। ସମସ୍ତ ପବିତ୍ର ବଡ଼ଦିନର ଶୁଭେଚ୍ଛା ପ୍ରଦାନ କରିଥିଲେ।
ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀର ଉପଦେଶକ। ଆଜି ଆମ ଖ୍ରୀଷ୍ଟିଆନ ସମାଜ ପାଇଁ ସାରା ପୃଥିବୀରେ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏବଂ ଏଇ ମାଇନରିଟି ଅଞ୍ଚଳ ଗଜପତିରେ ମହା ଆନନ୍ଦର ଦିନ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସ୍ମୃତି ପାଳନ କରିବା ପୂର୍ବାଧୀନରେ ଆମେ ଗଜପତିର ସାତ ଡିନୋମିନେସନର ଭାଇ ଭଉଣୀମାନେ ଏହି ସମାବେଶ କରିଛୁ। ଏହି ସମାବେଶରେ ମୁଁ ସାରା ଦେଶବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଆମର ଈଶ୍ୱର ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଛନ୍ତି, ପାପୀମାନଙ୍କୁ ଖୋଜେଇଛନ୍ତି। ବର୍ତ୍ତମାନ ତାଙ୍କର ଜନ୍ମଦିନ ଆମ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧିର କାରଣ ହେଉ।
ମୋ ନାଁ ପରିଚୟ ଦେବା ପୂର୍ବରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ବଡ଼ଦିନର ଅଭିନନ୍ଦନ ମଧ୍ୟ ସମସ୍ତଙ୍କୁ ଜଣାଏ। ଆଉ ମୋ ନାମ ହେଉଛି ଏଲିଆଜର ମଣ୍ଡଳ। ଏ ଯେଉଁ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀର ସମ୍ପାଦକ ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ଯେଉଁ ପ୍ରି ଖ୍ରୀଷ୍ଟମାସ ଆୟୋଜନ ଏଇ ଅଞ୍ଚଳରେ ବା ଏଇ ସ୍ଥାନରେ ମାନେ ଆୟୋଜନ କରୁଥିଲୁ, ଯାହାକି ସତ କଥା ଦୁଃଖର ବିଷୟ ଥିଲା ଗତ ଦିନମାନଙ୍କରେ, ଯେଉଁଟାକି 21 ତାରିଖ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଇକି ଆଜି ଦିନରେ ଆମମାନେ କାର୍ଯ୍ୟକ୍ରମଟି ଆମମାନେ ଆୟୋଜନ କରିଅଛୁ। ଆଉ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ, ଏହାର ଅର୍ଥ, ଏହାର ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଆଉ କହିବା
ପୂର୍ବରୁ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ହେଉ, ଜୟ ଯୀଶୁ। ମୋ ନାଁ ହେଉଛି ମଫିଲ ସାଲ ସିଂ। ଏଇ ଗଜପତି ଜିଲ୍ଲାର ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀର ଆଡ଼ଭାଇଜର ଭାବରେ କାର୍ଯ୍ୟରତ ଅଛି। ଯେଉଁ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଗଲା, ଆର ଅନୁଷ୍ଠିତ କହିଲେ ବହୁତ ଦୁଃଖର କଥା। ଯେହେତୁ ଆମେ ପ୍ରଥମେ 21/12/2024 ତାରିଖରେ ଏହାକୁ ଧାର୍ଯ୍ୟ କରିଥିଲୁ କମିଟି ଏବଂ ଗଜପତି ଜିଲ୍ଲାର ସବୁ ଡିନୋମିନେସନର ଲୋକମାନଙ୍କୁ ନେଇକି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତା ଅକସ୍ମାତ ଲଗାଣ ବର୍ଷା ସକାଶୁ ତାହାକୁ ବାତିଲ କରିକି ପୁଣି ଥରେ ଏଇ କମିଟି 24 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।